ରାଜ୍ୟରେ କମିଲା ମହାବଳ ବାଘ ସଂଖ୍ୟା। ଓଡ଼ିଶାରେ 20ଟି ବାଘ ଥିବା ରିପୋର୍ଟରେ ପ୍ରକାଶ। ବ୍ୟାଘ୍ର ଦିବସରେ ସୂଚନା ଦେଲେ କେନ୍ଦ୍ର ସରକାର। 2018ରେ ଥିଲେ ଓଡ଼ିଶାରେ 28ଟି ମହାବଳ। ଜୋର ଧରିଲା ରାହୁଲ ଗାନ୍ଧୀଙ୍କ ବିବାହ ଚର୍ଚ୍ଚା। ହରିୟାଣାରେ ଚାଷୀଙ୍କ ସହ ଆଲୋଚନା କରିବା ବେଳେ ସୋନିଆଙ୍କୁ ମହିଳା ପଚାରିଲେ, ରାହୁଲଙ୍କୁ କାହିଁକି କରୁନ ବାହା? ଜବାବରେ ସୋନିଆ କହିଲେ, ପୁଅ ପାଇଁ ଝିଅ ଦେଖ। ଭିଡ଼ରେ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ପଦକ୍ଷେପ ଗ୍ରହଣ କରିବାକୁ ଓଡ଼ିଶା ସମେତ 6 ରାଜ୍ୟ ପୋଲିସ ମୁଖ୍ୟଙ୍କୁ ନିର୍ଦ୍ଦେଶ। ନିଜ ଆଡୁ ମାମଲା ଦାୟର କରିବାକୁ ତାଗିଦ। ଗୋ ସୁରକ୍ଷା ନାଁରେ ହେଉଥିବା ହିଂସାକାଣ୍ଡକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଏକ ମହିଳା ସଂଗଠନ। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆକ୍ସନ ମୋଡ୍ରେ ଷ୍ଟାଫ୍ ସିଲେକ୍ସନ କମିଶନ। 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଆଜୀବନ ପରୀକ୍ଷାରୁ ବାସନ୍ଦ କରା ନ ନିଆଯିବ ମାଗିଲା ଜବାବ। କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ ବାଲେଶ୍ୱର ଏସ୍ପି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରଭାବରେ 31 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 2024 ନିର୍ବାଚନ ପାଇଁ ଜେପି ନଡ୍ଡାଙ୍କ ନୂଆ ଟିମ୍। 13 ଜଣ ନୂଆ ଉପାଧ୍ୟକ୍ଷ ସମେତ 38 ନେତାଙ୍କୁ ଦାୟିତ୍ୱ। ଓଡ଼ିଶାରୁ ରହିଛି ବୈଜୟନ୍ତ ପଣ୍ଡାଙ୍କ ନାଁ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଟିମ୍ ଗଠନ କରାଯାଇଥିବା ଚର୍ଚ୍ଚା।